୨୨ ବର୍ଷ ଧରିକରି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଅଛନ୍, ବାକି ଇହାଦେ ତକ୍ ବି ଲୋକ୍ ତାଙ୍କୁ ଭଲ ପାଏବାରନେ କମ୍ ନାଇଁ କରବାର୍। ଆର୍ ସେ ଇହାଦେ ବି ମୁଖ୍ୟମନ୍ତ୍ରୀ ନମ୍ବର ୱାନ୍। ଫେର୍ ଥରେ ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ ହେଇଛନ୍ ନବୀନ ପଟ୍ଟନାୟକ। ନିଜର ରାଜ୍ୟନେ ନବୀନ ପଟ୍ଟନାୟକ ସବୁଠାନୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ। ସବୁନୁ ଅଧିକା ଲୋକପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। India Today Mood of Nation poll ସର୍ଭେନେ ଏନ୍ତା ତଥ୍ୟ ଜଣାପଡ଼ିଛେ। ନବୀନ ପଟ୍ଟନାୟକ 78% ସାଙ୍ଗେ ସବୁନୁ ଉପରେ ରହିଛନ୍। ଭୋଟ ରାଜନୀତିନେ ଦେଖାଯାଏସି ଯେ ବହୁତ ଦିନ ଧରିକରି କ୍ଷମତାନେ ରହିଲେ ରାଜନେତାମାନଙ୍କର ଲୋକପ୍ରିୟତା କମିଥିସି। ସେଟା ଯେଡ଼େ ବି ବଡ଼ ନେତା ହୁନ୍, ଥରେ ଦୁଇଥର କ୍ଷମତାକେ ଆସଲା ଉତାରୁ ଲୋକ ତାହାଙ୍କୁ ଖାସ୍ ପସନ୍ଦ ନାଇଁ କରନ୍, ଯେନ୍ଟାକେ ଏକ୍ସପର୍ଟ ମାନେ ଆଣ୍ଟି ଇନକମ୍ବେନ୍ସି ବୋଲିକରି କହିଥିସନ୍। ବାକି ନିଜର ସାଫସୁତରା ଚେହେରା, ସମ୍ଭ୍ରାନ୍ତ ଆଚରଣ ଆର୍ ଉଚ୍ଚାରଣ ଆର୍ ଯେନ୍ ସବୁ କାମ ମାନେ କରିଛନ୍, ସେଥିର୍ଲାଗି 21-22 ବର୍ଷ ଧରିକରି ଲୋକମାନଙ୍କର ମନ ଭିତରେ ରହିଛନ୍। ତାର ସଫଳତମ ଆର୍ ବିରଳତମ ଉଦାହରଣ ହେଉଛନ୍ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଇଟା ଫେର୍ ଥରେ ପ୍ରମାଣିତ ହେଇଛେ ଇଣ୍ଡିଆ ଟୁଡେ ଆଡ଼ୁ କରାଯାଇଥିବାର ସର୍ଭେନେ। ଇ ଲିଷ୍ଟନେ 63% ସାଙ୍ଗେ 2 ନମ୍ବର ଜାଗାନେ ଅଛନ୍ ଆସାମ ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମା। 61% ସାଙ୍ଗେ 3 ନମ୍ବର ଜାଗାନେ ଅଛନ୍ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ। ଦେଶନେ ସବୁଠାନୁ ଲୋକପ୍ରିୟ ନେତା ହେଉଛନ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 53% ଲୋକ ମତ ଦେଇଛନ୍ ଯେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବାର୍ ଲାଗି ଯୋଗ୍ୟ। ସେନ୍ତା ରାହୁଲ ଗାନ୍ଧୀଙ୍କୁ ମିଲିଛେ ଖାଲି 9%। ଇହାଦେ ଯଦି ଲୋକସଭା ନିର୍ବାଚନ ହୁଏ ହେଲେ ଏନ୍ଡିଏ 286 ସିଟ୍ ପାଇବା, ୟୁପିଏକେ ମିଲବା 146 ଆସନ, ଅଲଗା ଦଲମାନେ ପାଇବେ 111 ଆସନ। ସର୍ଭେନୁ ଏନ୍ତା ତଥ୍ୟ ସାମ୍ନାକେ ଆସିଛି।